Hello friends, welcome to my another video. ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେଉଁ ଓଡ଼ିଆ ଅନର୍ସ 12 ପେପର ଫୋର୍ଥ ୟୁନିଟ୍ର ଯେଉଁ ଶେଷ ଗଳ୍ପଟି ରହିଛି ମଧୁବନର ମେୟର, ଯାହାର ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ତ ଏଇ ଭିଡ଼ିଓରେ ଆଜି ଆମର ଏହାର ଯେଉଁ କନସେପ୍ଟ ବା ଯେଉଁ ଆମର ସାରମର୍ମ ବା ଯେଉଁ ଏହାର କଥାବସ୍ତୁ ବା ବିଷୟବସ୍ତୁ କ'ଣ ରହିଛି ତାହାକୁ ଆମେ ସୁବିଶେଷ ଆଲୋଚନା କରିବା, କାହିଁକିନା ବହୁତ ପିଲା ଟପିକ୍ କ'ଣ ଜାଣିପାରୁନାହାନ୍ତି, କେବଳ ସର୍ଟ କ୍ୱେଶ୍ଚନ୍ ବା ଆମର ଲଙ୍ଗ କ୍ୱେଶ୍ଚନ୍ ନୋଟ୍ସ ଆଲୋଚନା କଲା ଫଳରେ କନସେପ୍ଟ କ'ଣ ଜାଣିପାରୁନାହାନ୍ତି। ଠିକ୍ ଅଛି, ତ ଯେତେବେଳେ ଗୋଟେ କନସେପ୍ଟ ଆପଣଙ୍କ ମନ ଭିତରେ ଥିବ, ଯେଭଳିଆ କ୍ୱେଶ୍ଚନ୍ ପଡ଼ିଲେ ବି ଆପଣ ତାକୁ ଆଟେଣ୍ଡ କରିପାରିବେ। ଠିକ୍ ଅଛି, ତ ପ୍ରଥମେ ଆମେ ଗାଳ୍ପିକଙ୍କ ପରିଚୟ ଦେଖିବା, ତାପରେ ଆମେ ବିଷୟବସ୍ତୁକୁ ଯିବା। ତ ଗାଳ୍ପିକ ମନୋଜ ଦାସ ଯେଉଁ ଗଳ୍ପ ଜଗତର ଯେଉଁ ସାଗର ରହିଛି, ସେ ଗୋଟେ ମୁକୁଟବିହୀନ ସମ୍ରାଟ ଭାବରେ ସେ ସାଗରରେ ସେ ଅତିବାହିତ କରି ହିମାଳୟ ଭଳି ଯେଉଁ ଶିଖରକୁ ମଧ୍ୟ ସେ ମଣ୍ଡନ କରିଛନ୍ତି। ସେ ବାଲେଶ୍ୱର ଜିଲ୍ଲାର ଭୋଗରାଇଠାରେ 1934 ମସିହାରେ ଜନ୍ମଗ୍ରହଣ କରିଥିଲେ। ଇଂରାଜୀ ଭାଷା ସାହିତ୍ୟର କୃତିତ୍ୱ ସହ ସେ ଉତ୍ତୀର୍ଣ୍ଣ ହୋଇ କିଛି କାଳ କଟକର ଯେଉଁ ଖ୍ରୀଷ୍ଟ କଲେଜରେ ଇଂରାଜୀ ସାହିତ୍ୟ ଅଧ୍ୟାପକ ଭାବରେ କାର୍ଯ୍ୟ କରିଥିଲେ। ଠିକ୍ ଅଛି, ଜୀବନର ତାଙ୍କର ତରୁଣ ସମୟରେ ଜଣେ ବାମପନ୍ଥୀ ଆଭିମୁଖ୍ୟ କବି ଭାବରେ ନିଜର ପରିଚୟ ଦେଇଥିଲେ। ପରବର୍ତ୍ତୀ ସମୟରେ ଜଣେ ବିଶିଷ୍ଟ ଗାଳ୍ପିକ ଭାବରେ ସେ ଓଡ଼ିଆ ସାହିତ୍ୟରେ ପରିଚିତ ହେଲେ। ତ ବିଶେଷ ଭାବରେ ଆମେ ଯେଉଁ ମନୋଜ ଦାସଙ୍କର ଜୀବନଚର୍ଯ୍ୟା ରହିଛି, ଠିକ୍ ଅଛି, ଯେଉଁ ସ୍ୱାଧୀନତା ପରବର୍ତ୍ତୀ ବା ଆଧୁନିକ ଜଗତର ଯେଉଁ ସାହିତ୍ୟ ବା ଆଧୁନିକ ସାହିତ୍ୟରେ ତାଙ୍କର ଯେଉଁ ପ୍ରଭାବଶାଳୀ ଲେଖା ସବୁ ରହିଛି, ସେଗୁଡ଼ିକୁ ଦେଖିଲେ ଆମେ ଜାଣିପାରୁ ଯେ ଜଣେ ମୁକୁଟବିହୀନ ସମ୍ରାଟ, ଠିକ୍ ଅଛି, ଯେ କେତେ ପ୍ରଯୁଜ୍ୟ ଗୋଟେ ସାହିତ୍ୟ ଜଗତରେ, ତାହାର ସବିଶେଷ ପରିଚୟ ଆମେ ତାଙ୍କର ଲେଖା ଗୁଡ଼ିରୁ ପାଇଥାଉ। ତାଙ୍କର ଗୋଟେ ପତ୍ରିକା ମଧ୍ୟ ଥିଲା ଯେଉଁଥିରେ ସେ ସମ୍ପାଦକ ଥିଲେ, ଦିଗନ୍ତ ପତ୍ରିକା, ଯେଉଁଥିରେ କି ତାଙ୍କର ଲେଖା ସବୁ ଏହି ପତ୍ରିକାରେ ପ୍ରକାଶିତ ହେଉଥିଲା। ଏବଂ ତାଙ୍କର ସୃଷ୍ଟି ସମ୍ପର୍କରେ ଯଦି କହିବା, ସେ ଆରଣ୍ୟକ, ଦୂରଦୂରାନ୍ତର, ମନୋଜ ଦାସଙ୍କର କଥା କାହାଣୀ ଯେଉଁଥିପାଇଁ ସେ ପୁରସ୍କାର ମଧ୍ୟ ପାଇଛନ୍ତି, ଲକ୍ଷ୍ମୀର ଅଭିସାର, ବିଷକନ୍ୟାର କାହାଣୀ, ମନୋଜ ପଞ୍ଚବିଂଶତି ଇତ୍ୟାଦି ଯେତେ ସବୁ ଗଳ୍ପ ସବୁ ସେ ଲେଖିଛନ୍ତି। ତ ଯେଉଁ ଆମର ଅଛି ମଧୁବନର ମେୟର, ଠିକ୍ ଅଛି, ଗଳ୍ପର ସାର କଥା ଯିବା ପୂର୍ବରୁ ଯେଉଁ ଏହାର ଯୁକ୍ତି ବାଢ଼ିଛନ୍ତି ବା ଏହାର ଯେଉଁ ଅନ୍ତର୍ନିହିତ ଯେଉଁ ସନ୍ଦେଶଟି ହେଉଛି ଯେ ଗୋଟେ ସମ୍ୟକ ଘଟଣା ବା ଏକ ଅବସମ୍ଭାବୀ ବା ଅସମ୍ଭବବାଦୀ ଗୋଟେ ଘଟଣାକୁ ତାଚ୍ଛଲ୍ୟ କରିବା ବା ସେ ଘଟଣା ଉପରେ ହସିବା ଯେ କେତେ ଭୟଙ୍କର ହୋଇପାରେ, ବା ସେଇ ଘଟଣା ଯେତେବେଳେ ନିଜ ଉପରେ ପ୍ରଭାବିତ ହୋଇଥାଏ, ସେଇ ଘଟଣାର ଅନୁଭବୀ ଯେତେବେଳେ ସେ ତାଚ୍ଛଲ୍ୟ ବ୍ୟକ୍ତି ହେଇଥାଏ, ସେତେବେଳେ ତା'ର କରୁଣ ପରିସ୍ଥିତି, ତା'ର ଦୁର୍ଦ୍ଦଶାକୁ ସେ କିପରି ଯେଉଁ ପାର କରିଥାଏ ବା ଉତୁରି ଯାଇଥାଏ, ତାହାର ଏକ ଜୀବନ୍ତ ଉଦାହରଣ ଏହି ମଧୁବନର ମେୟରରେ ଗାଳ୍ପିକ ମନୋଜ ଦାସ ଜୀବନ୍ତ ଭାବରେ ଆମ ଲୋକଲୋଚନକୁ ଆଣିଛନ୍ତି। ଠିକ୍ ଅଛି, ତ ଗଳ୍ପ ଆରମ୍ଭ ହେଉଛି ଯେଉଁ ମଧୁବନର ଯେଉଁ ଗୋଟେ ସ୍ଥାନ, ତାର ମେୟର ହେଉଛନ୍ତି ଦିବ୍ୟସିଂହ ବାବୁ। ଠିକ୍ ଅଛି, ଏବଂ ଏଇ ଦିବ୍ୟସିଂହ ବାବୁଙ୍କର ଜଣେ ଛାତ୍ର ହେଉଛନ୍ତି ସୁଦର୍ଶନ ବାବୁ, ଯିଏକି ସେଇ ବର୍ଷ ନିର୍ବାଚନରେ ଯେଉଁ ମେୟର ନିର୍ବାଚନରେ କ୍ୟାଣ୍ଡିଡେଟ୍ ହେଇଛନ୍ତି। କିଏ? ସୁଦର୍ଶନ ବାବୁ। ଗତ ମେୟର ନିର୍ବାଚନରେ ସୁଦର୍ଶନ ବାବୁ ପରାଜିତ ହୋଇଛନ୍ତି, ଦିବ୍ୟସିଂହ ବାବୁ ମେୟର ନିର୍ବାଚନରେ ଜୟଲାଭ କରିଛନ୍ତି। ତାହେଲେ ଦିବ୍ୟସିଂହ ବାବୁ ହେଉଛନ୍ତି ସୁଦର୍ଶନ ବାବୁଙ୍କର ଛାତ୍ର। ଠିକ୍ ଅଛି, ପୌରସଭା ବୈଠକ ଚାଲିଥାଏ। ଯେତେବେଳେ ନବନିର୍ବାଚିତ ମେୟର ହୋଇଥାନ୍ତି, ଗୋଟେ ବୈଠକ ବସିଥାଏ ଏବଂ ସେଥିରେ ଯିଏ ପୁରୁଣା ମେୟର ଥାନ୍ତି ସେ କିଛି ଅଭିବ୍ୟକ୍ତି ଭାଷଣ ଦେଇଥାନ୍ତି ଏବଂ ନୂଆ ମେୟରଙ୍କୁ ସେ ସ୍ୱାଗତ କରି ସେ ତାଙ୍କ ଯେଉଁ ଫେରୱେଲ୍ ନେଇଥାନ୍ତି। ବୈଠକରେ ମେୟରଙ୍କ ସହ ଅନ୍ୟାନ୍ୟ ପୌର ସଦସ୍ୟମାନେ ଉପସ୍ଥିତ ଥାନ୍ତି। ସୁଦର୍ଶନ ବାବୁ ଛିଡ଼ା ହୋଇ ବକ୍ତୃତା ପ୍ରଦାନ କରୁଥାନ୍ତି। ତାମାନେ ଦିବ୍ୟସିଂହ ବାବୁଙ୍କର ଯିଏ ସାର୍, ଠିକ୍ ଅଛି, ସେ ହେଉଛନ୍ତି ସୁଦର୍ଶନ ବାବୁ, ଯିଏକି ବକ୍ତୃତା ପ୍ରଦାନ କରୁଛନ୍ତି। ବକ୍ତୃତାର ପ୍ରସଙ୍ଗ ଥାଏ ଯେଉଁ ନଗରରେ, ତାଙ୍କର ଯେଉଁ ମଧୁବନର ଯେଉଁ ନଗର ଗୋଟେ ଜାଗା, ସେ ଜାଗାରେ ଯେଉଁ ଗୋରୁ ଗାଈମାନଙ୍କର ଯେଉଁ ଦାରାତ୍ମ୍ୟ ବା ଯେଉଁ ଉତ୍ପାତ, ଠିକ୍ ଅଛି, ସେସବୁକୁ ଭାବି ସୁଦର୍ଶନ ବାବୁ କ'ଣ କଲେ? କାନ୍ଦି ପକାଇଲେ।
ଗୋଟେ ନିର୍ଦ୍ଦିଷ୍ଟ ଗାଈର ଦୌରାତ୍ମ୍ୟ ବା ତାର କାର୍ଯ୍ୟକଳାପକୁ ସେ କହିଛନ୍ତି ଯେ ଗାଈକୁ ଚରଣୀ ବୋଲି ଏଠି ଆଖ୍ୟା ଦିଆହେଇଛି, ଠିକ୍ ଅଛି। ଏବଂ ସେଇ ଚରଣୀ ଗାଈକୁ ଯଦି କିଏ ଚରଣୀ ବୋଲି କହିଦିଏ, ତାହେଲେ କଥା ସରିଲା। କାହିଁକି ନା ଚରଣୀ କହିବାର ଚ ଉଚ୍ଚାରଣ କରିବା ପୂର୍ବରୁ ସେ ଆଖି ନ ରଖି ତାକୁ ଆକ୍ରମଣ କରିବାକୁ ଶିଙ୍ଗ ଟେକିକି ଆସିଥାଏ। ତ ସୁଦର୍ଶନ ବାବୁ ତାଙ୍କ ସହିତ ଗୋଟେ ଘଟିଯାଇଥିବା ଘଟଣାକୁ ମଧ୍ୟ ସେ ଉପସ୍ଥାପନା କରିଛନ୍ତି, ଯେମିତିକି ତାଙ୍କର ଯେଉଁ ନାତୁଣୀର BA ପରୀକ୍ଷା ଚାଲିଥାଏ, ମନସ୍ତତ୍ଵ ଅନର୍ସ, ଠିକ୍ ଅଛି, ମାନେ ଆମର ଜୁଲୋଜି ଅନର୍ସ, ଜୁଲୋଜି ଅନର୍ସର ଗୋଟେ ନୋଟ୍ ଖାତାକୁ ସେ ସଜାଡ଼ି ରଖି ପଢ଼ୁଥିଲା ଘର ବାରଣ୍ଡାରେ। ଦ୍ୱିପହର ସମୟରେ ପଢ଼ୁ ପଢ଼ୁ ନିଦରେ ସେ କ'ଣ କରିଥିଲା, ତାଙ୍କ ନାତୁଣୀ ଶୋଇପଡ଼ିଥିଲା। କିନ୍ତୁ ସେଇ ଚରଣୀ ଗାଈ ଆସି କ'ଣ କରିଥିଲା, ସେଇ ଯେଉଁ ନୋଟ୍ଟିକୁ, ମୁଖ ନିଃସୃତ ନୋଟ୍ଟିକୁ ସେ କ'ଣ କରିଥିଲା, ଖାଇ ଦେଇଥିଲା, ମାନେ ଗର୍ଭସ୍ଥ କରିଥିଲା ବା ଖାଇ ଦେଇଥିଲା। ନାତୁଣୀର ନିଦ ଭାଙ୍ଗିଲା ବେଳକୁ ଗାଈଟି ଫାଟକ ଅତିକ୍ରମ କରିସାରିଛି। ତନ୍ମଧ୍ୟରୁ ଗୋଟେ ଖାତା ମଧ୍ୟ ମଲାଟର ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି। ସେ ଛିଣ୍ଡା ଖାତାଟିକୁ ଉଦ୍ଧାର ମଧ୍ୟ କରାଯାଇଛି, ଯେଉଁଟାକି ଗାଈ ଅଧା ଖାଇ ଆଉ ଅଧା ପକାଇ ଦେଇଥିଲା। ନାତୁଣୀ ଅବସ୍ଥାକୁ ଯେଉଁ ବର୍ଣ୍ଣନା କରୁ କରୁ କିଏ, ସୁଦର୍ଶନ ବାବୁ ମଧ୍ୟ ଭୋ ଭୋ କରି କାନ୍ଦି ଉଠିଥିଲେ। ଏବଂ ଯେତେବେଳେ ସଭା ଶେଷ ହେଲା, ଦିବ୍ୟସିଂହ ବାବୁ ସୁଦର୍ଶନ ବାବୁଙ୍କ ପାଖକୁ ଯାଇ କହିଲେ ଯେ ସାର୍, କିଛି ମନେ କରିବେ ନାହିଁ, ଆପଣଙ୍କର କ୍ଷୋଭ ଟିକେ ମାତ୍ରାଧିକ ହୋଇଯାଇଛି। ତୀବ୍ର ଦୃଷ୍ଟିରେ ଅନାଇ ପଚାରିଲେ ଯେ କିପରି? ସାର୍, ଗାଈ ଯୁଗେ ଯୁଗେ ପଶୁ। ସୁଦର୍ଶନ ବାବୁ ପ୍ରଶ୍ନ କଲେ, ଯୁଗ ଯୁଗର ପଶୁ କବଳରୁ ପୌରସଭା କ'ଣ ଆମକୁ ରକ୍ଷା କରିପାରିବ ନାହିଁ? ସାର୍, ଗାଈଟା କେଇ ଖଣ୍ଡ କାଗଜ ଚବାଇ ଖାଇଯିବା ଏମିତି ଗୋଟିଏ ଟ୍ରାଜେଡି ନୁହେଁ। କ'ଣ ହେଲା? ପିଲାଟିର 2 ବର୍ଷର ସଞ୍ଚିତ ନୋଟ୍, ପୁଣି ମନସ୍ତତ୍ଵ ଅନର୍ସର, ଦିନ ଦ୍ୱିପହରରେ ସମସ୍ତଙ୍କ ଆଖି ସାମ୍ନାରେ ଗାଈଟି ଚବାଇ ଖାଇଯିବ, ଏହା କ'ଣ ଟ୍ରାଜେଡି ନୁହେଁ? ତ ବାସ୍ତବିକ ଯଦି ଦେଖାଯାଏ, ଯେଉଁ ଗୋଟେ ମୁଖ ନିଃସୃତ ନୋଟ୍, ଯେଉଁଟାକି ଜଣେ ଅଧ୍ୟାପକ ବା ପ୍ରାଧ୍ୟାପକ ଯେତେବେଳେ ନିଜ ମନଚେତନାରୁ ତାକୁ ଉଦ୍ଭାସିତ କରି ଉପସ୍ଥାପନା କରିଥାନ୍ତି, ସେ ଯେଉଁ ମୁଖ ନିଃସୃତ ନୋଟ୍ଟିକୁ ଥରେ ଆତ୍ମସାତ କରିସାରିଲା ପରେ ବା ତାକୁ ଥରେ ହରାଇ ସାରିଲା ପରେ ଆଉ ଥରେ କେବେ ପାଇହୁଏ ନାହିଁ, ଠିକ୍ ଅଛି। ତ ସେଇଭଳିଆ ଗୋଟେ ଜିନିଷକୁ ଯେତେବେଳେ ଜଣେ ସମ୍ପୂର୍ଣ୍ଣ ଭାବରେ ହରାଇଥାଏ, ସେ ଅବସ୍ଥାରେ ଯିଏ ଜଡ଼ିତ ଅଛି ସେ ହିଁ କେବଳ ଯେଉଁ ବୁଝିପାରିବ ସେ ଯେଉଁ ଦୌରାତ୍ମ୍ୟର ପରିଣାମ। କିନ୍ତୁ ଏଠି ଯେତେବେଳେ ଦିବ୍ୟସିଂହ ବାବୁ ସୁଦର୍ଶନ ବାବୁଙ୍କ ସହ କହିଛନ୍ତି ଯେ ଯୁଗେ ଯୁଗେ ପଶୁ, ତ ସେଇ କଥା ଯେଉଁ ସୁଦର୍ଶନ ବାବୁ ପୁଣି ତାଙ୍କୁ କହିଛନ୍ତି ଯେ ତାହା ବୋଲି କ'ଣ ଯେ ଯେଉଁ ମନସ୍ତତ୍ଵ ଅନୁସାରେ ନୋଟଟାକୁ ଦିନ ଦ୍ୱିପହରରେ ଗୋରୁ ଗାଈ ଆସି ଖାଇଯିବେ, ଏଥିରେ କ'ଣ ପୌରସଭା ତାଙ୍କର କିଛି କରିପାରିବ ନାହିଁ ବା କିଛି ସାହାଯ୍ୟ କରିପାରିବ ନାହିଁ, ଏହାକୁ ମଧ୍ୟ ସେ କହିଛନ୍ତି। ସେଇଠି କ'ଣ ହେଇଛି ନା ସୁଦର୍ଶନ ବାବୁଙ୍କ କଥା ଶୁଣି ଦିବ୍ୟସିଂହ ବାବୁ ହସି ଦେଇଛନ୍ତି ଏବଂ ଦିବ୍ୟସିଂହ ବାବୁ କହିଲେ, ତମେ ବୁଝିବ ନାହିଁ, ଏ ଘଟଣା ଉପରେ ମୁଁ ଯେତିକି ଚିନ୍ତା କରୁଛି ନିଜକୁ ସେତିକି ଅଧିକରୁ ଅଧିକ ଅସହାୟ ମଣୁଛି। ଆଇନ କାନୁନ ସରକାର ସବୁ ସତ୍ତ୍ୱେ ମଣିଷ କେଡ଼େ ଅସହାୟ, ହାୟ କେଡ଼େ ଅସହାୟ। ଦିବ୍ୟସିଂହ ବାବୁ ଠ ଠ ହୋଇ ହସି ଉଠିଲେ ସୁଦର୍ଶନ ବାବୁଙ୍କ କଥା ଶୁଣି। ଏଇ ଘଟଣା 12 ଘଣ୍ଟା ତଳେ ଘଟିଯାଇଛି। ତାମାନେ ଏଇ ଯେତେ ସବୁ ବାର୍ତ୍ତାଳାପ ବା ଯୁକ୍ତିତର୍କ ସୁଦର୍ଶନ ବାବୁ ଏବଂ ଦିବ୍ୟସିଂହ ବାବୁଙ୍କ ଭିତରେ, ଏଗୁଡ଼ା ସବୁ ବିତି ଯାଇଛି 12 ଘଣ୍ଟା ପୂର୍ବରୁ। ମାନେ ଯଦି ଏଇଟା ସକାଳେ ବିତିଯାଇଛି, ତ ଯେଉଁ ସକାଳିକା ଘଟଣାଟା ଏବେ ସେ ସନ୍ଧ୍ୟାବେଳେ ଭାବିଛନ୍ତି, ସନ୍ଧ୍ୟା ସନ୍ଧ୍ୟା ହେଇ ଆସୁଛି, ସେତେବେଳେ ସେ ଭାବି ଯାଉଛନ୍ତି। ସଭା ସାରି ଦିବ୍ୟସିଂହ ବାବୁ ଘରକୁ ଫେରିବା ରାସ୍ତାରେ ନଈକୂଳ ଦେଖି କାରଟି ଅଟକାଇଲେ। ମାନେ ଗୋଟେ ବଢ଼ିଆ ନଈକୂଳ ବା ସୁନ୍ଦର ଯେଉଁ ଚକମକ ପାଣି ଦେଖି, ଗୋଟେ ନଈ ବା ଯେଉଁ ଆମର ପୋଖରୀ ଦେଖିକି ସେ ଅଟକିଲେ। ନଈକୁ ଦେଖି ପିଲାଦିନର ତାଙ୍କ ସ୍ମୃତି ମନେ ପଡ଼ିଯାଇଛି ଏବଂ ସେ ସ୍ନାନ କରିବା ପାଇଁ ବାହାରିଛନ୍ତି ସେଇ ପୋଖରୀଟିରେ। ଏବଂ କଲେଜ ପଢ଼ିଲା ବେଳର ଅନେକ କଥା ସେଇ ନଦୀରେ ସ୍ନାନ କରିଛନ୍ତି ବୋଲି ତାଙ୍କର ମନେ ପଡ଼ିଛି। ଅଦୂରରେ ନଦୀ କୂଳରେ ଥିଲା ଗୋଟିଏ ମହିଳା କଲେଜ। ସାଙ୍ଗମାନଙ୍କ ସହ ସେ ସନ୍ତରଣ କରିବା ସମୟରେ ଚିତ୍କାର କରି ହସୁଥାନ୍ତି। ଶେଷ ପର୍ଯ୍ୟନ୍ତ ସେ ପ୍ରତିଧ୍ୱନି କେବଳ କଲେଜ କାନ୍ଥରୁ ହିଁ ଫେରୁଥାଏ, କାନ୍ଥ ସେପାରିର କୌଣସି ହୃଦୟରୁ ନୁହେଁ। ତାମାନେ ଏଠି ଯେଉଁ ମହିଳା କଲେଜର ସେଇ ଛାତ୍ରଛାତ୍ରୀ ଜୀବନର ଯେଉଁ ମଧୁର ସମ୍ପର୍କକୁ ଏଠି ଗାଳ୍ପିକ ବ୍ୟାଖ୍ୟା କରିଛନ୍ତି, ଠିକ୍ ଅଛି। ଆଜି ସେ କଥା ମନେ ପକାଇ ଦିବ୍ୟସିଂହ ବାବୁ ହସିଲେ। ଅନ୍ୟର ଦୃଷ୍ଟି ଆକର୍ଷଣ ନ କରିବାକୁ ତାଙ୍କ ମା ପିଲାଦିନୁ ଚେତାଇ ଦେଇଥିଲା। ମା କହିଥିଲେ, ତୁ ଆଉ ସଭାରେ କହିବୁ ନାହିଁ, ବହୁତ ଲୋକଙ୍କ ଆଖି ତୋ ଉପରେ ପଡ଼ିବ, ତୁ ଝଡ଼ିଯିବୁ। ଏଇ 25 ବର୍ଷ ମଧ୍ୟରେ ଝଡ଼ିବା ପରିବର୍ତ୍ତେ କ୍ରମାଗତ ଭାବରେ ସେ ମୋଟା ହୋଇଯାଇଛନ୍ତି। ତାଙ୍କ ୱାର୍ଡ଼ରେ ଦିବ୍ୟସିଂହଙ୍କୁ ହସ୍ତି ବୋଲି ଡାକୁଛନ୍ତି। ନଦୀ ପାଣିରେ ପଶିବା ସମୟରେ ଘଣ୍ଟାଟି ଖୋଲି ଟ୍ରାଉଜର୍ସ ପକେଟରେ ରଖିଦେଲେ।
ତାମାନେ ସେ ତାଙ୍କ ମାଆଙ୍କ କଥା ମନେ ପକାଇଛନ୍ତି ଯେ ତୁ ବେଶୀ ଲୋକଙ୍କ ସାମ୍ନାକୁ ଯିବୁ ନାହିଁ, କାରଣ କାଳେ ତୁ ଝଡ଼ିଯିବୁ, କାହାର ନଜର ତୋତେ ଲାଗିଯିବ। କିନ୍ତୁ ବାସ୍ତବିକ ସେହା ନୁହେଁ। ବାସ୍ତବିକ ହେଉଛି ସେ ଏତେ ମୋଟା ହେଇଯାଇଛନ୍ତି ଯେ ତାଙ୍କ ୱାର୍ଡ଼ର ଯେଉଁ ଲୋକମାନେ ତାଙ୍କୁ ହସ୍ତି ବା ହାତୀ ବୋଲି ତାଙ୍କୁ ମାନେ ଆଖ୍ୟା ଦେଉଛନ୍ତି ବା ବ୍ୟଙ୍ଗ କରୁଛନ୍ତି। ଠିକ୍ ଅଛି। ତାପରେ ସେ ସାର୍ଟ ବୁଟ୍ ଖୋଲି ସେ ଯେଉଁ ପାଣିକୁ ଓହ୍ଲାଇଛନ୍ତି। ଦିବ୍ୟସିଂହ ବାବୁ ହଠାତ୍ ଚମକି ପଡ଼ିଲେ। ତାଙ୍କୁ ଲାଗିଲା ତାଙ୍କ ଯେଉଁ ପ୍ୟାଣ୍ଟ ଭିତରେ କ'ଣ ଗୋଟେ ପଶିଯିବାର। ତେଣୁ ସେ ପ୍ୟାଣ୍ଟଟିକୁ ଖୋଲି କ'ଣ କରୁଛନ୍ତି, ପାଣିରେ ଛାଡ଼ି ଦେଇଛନ୍ତି। ପାଣି ଭିତରେ ସେଇଟା କ'ଣ ହେଇଛି, ଭାସି ଭାସି ଚାଲିଯାଇଛି। ଅନ୍ଧାର ହୋଇଗଲାଣି ବୋଲି ନଦୀ ଭିତରେ ଯେଉଁ ପ୍ୟାଣ୍ଟଟିକୁ ଠାବ କରିପାରିଲେ ନାହିଁ। ବହୁତ ସମୟ ପାଣି ଭିତରେ ରହିଯିବା ପାଇଁ ମଧ୍ୟ ଇଚ୍ଛା କଲେ। କୂଳରେ ଦେଖିଲେ ଧଳା ହୋଇ ଗୋଟିଏ କ'ଣ ଜୀବ ବୁଲୁଛି। ହଠାତ୍ ମନେ ପଡ଼ିଗଲା, ସୁଦର୍ଶନ ବାବୁଙ୍କୁ କନ୍ଦାଇଥିବା ଗାଈ ତ ନୁହେଁ? ତରତର ହୋଇ ଉପରକୁ ଉଠି ଆସି ଦେଖିଲେ ଚରଣୀ ଗାଈଟି ତାଙ୍କର ପଥରରେ ଉପରେ ଥିବା ବୁଟ୍, ସାର୍ଟ ଏବଂ ଗଞ୍ଜି ପାଟିରେ ଚବାଇଉଛି। ଦୂର ବୋଲି କହିଦେବାରୁ ଗାଈଟି ଅନ୍ଧକାର ଭିତରେ କେଉଁଆଡ଼େ ଲୁଚିଗଲା। ଅନ୍ଧାର ହୋଇଗଲାଣି। ଦିବ୍ୟସିଂହ ବାବୁ ଉଲଗ୍ନ ଶରୀରରେ ଗାଈ ପଛରେ ଗଡ଼ାଇଲେ। ଗାଈଟି କେଉଁଆଡ଼େ ଚାଲିଗଲା। ବିପରୀତ ଦିଗରୁ ମଟର ଗାଡ଼ିଟିଏ ହଠାତ୍ ମାଡ଼ି ଆସିଲା। ମାନେ ଯେତେବେଳେ ସେ ପାଣିରେ ଗାଧଉଥିଲେ, ତାଙ୍କର ସବୁ ଉପରେ ଯେତେ ସବୁ ଲୁଗାପଟା ରଖିଥିଲେ, ସେସବୁ ଲୁଗାପଟାକୁ କ'ଣ ହେଇଛି ନା ସେଇ ଚରଣୀ ଗାଈଟି ଚବେଇକି ଖାଇଯାଇଛି। ଯେତେବେଳେ ତାଙ୍କ ଟ୍ରାଉଜର୍ସଟି ସେ ଚବାଇବାକୁ ଲାଗିଛି, ସେତେବେଳେ ଦିବ୍ୟସିଂହ ବାବୁ ସେଇ ଉଲଗ୍ନ ଅବସ୍ଥାରେ ତାକୁ ଘୋଡ଼ାଇ ଯେଉଁ ପ୍ୟାଣ୍ଟଟିକୁ ଉଦ୍ଧାର କରିବାକୁ ଚାହିଁଛନ୍ତି, କିନ୍ତୁ ସେଥିରେ ସେ ବିଫଳ ହେଇଛନ୍ତି। ଏବଂ ସେହି ସମୟରେ କ'ଣ ହେଇଛି ନା ବିପରୀତ ଦିଗରୁ ଗୋଟିଏ ମଟର କାର୍ ଛୁଟି ଆସୁଛି। ଠିକ୍ ଅଛି। ତାପରେ କ'ଣ ହେଇଛି ନା ଗାଡ଼ି ଲାଇଟ୍ କାଳେ ତାଙ୍କ ଉପରେ ପଡ଼ିଯିବ, ସେ କ'ଣ କଲେ ନା ତରବର ହୋଇ ବେଙ୍ଗ ପରି ପୁଣି ସେଇ ପାଣିକୁ ଡେଇଁ ପଡ଼ିଲେ। ଗାଡ଼ିଟି ମଧ୍ୟ ଅଟକିଗଲା। ତିନି ଜଣ ଲୋକ ଗାଡ଼ି ମଧ୍ୟରୁ ବାହାରି ଆସିଲେ। ସେମାନେ ଯେଉଁ ଦିବ୍ୟସିଂହ ବାବୁ ଜାଣିଲେ ଏମାନେ କର୍ପୋରେସନର କର୍ମଚାରୀ। ସେମାନେ ଯେଉଁ ଗାଡ଼ି ଅଟକିକି ଯେଉଁ କଥାବାର୍ତ୍ତା ହେଲେ, ଦିବ୍ୟସିଂହ ବାବୁ ସେଠି ଜାଣି ପକେଇଲେ ସେମାନେ ଗୋଟେ କର୍ପୋରେସନର କର୍ମଚାରୀ ବୋଲି। ଜଣେ ହେଉଛନ୍ତି ଯେଉଁ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆଉ ଦୁଇ ଜଣ ତାଙ୍କର ସହକାରୀ। ନଈ ଭିତରୁ ଡେଇଁବାର ଦୃଶ୍ୟକୁ ସେମାନେ ଦେଖିଛନ୍ତି। ସେମାନେ କିଛି ସମୟ ପରେ ଦେଖିଲେ ନିକଟରେ ଗୋଟେ କାର୍ ମଧ୍ୟ ଥୁଆ ହେଇଛି। କାର୍ଟି କାହାର ବୋଲି ସେମାନେ ମନରେ ପ୍ରଶ୍ନ ଆସିଲା। କାର୍ ତ ମେୟରଙ୍କର, ମାନେ ଦିବ୍ୟସିଂହ ବାବୁଙ୍କର। ବଡ଼ ପାଟିରେ ମଧ୍ୟ ଡାକ ପକାଇଲେ, ସାର୍, ସାର୍। କୌଣସି ପ୍ରତ୍ୟୁତ୍ତର ନ ପାଇ ଜଣେ ଗମ୍ଭୀର ଭାବେ କହିଲା, ସାର୍ ତ ଏମିତି ଗାଡ଼ି ଖୋଲା ପକାଇ ଦେଇ କୁଆଡ଼େ ଯିବା ଲୋକ ନୁହନ୍ତି। କଥା କ'ଣ? ମୋତେ କାହିଁକି ସବୁ କଥା ବଡ଼ ଅସ୍ୱାଭାବିକ ଲାଗୁଛି। ଚାଲିଲ ସାର୍ଙ୍କ ବସାକୁ। ତାମାନେ ସେମାନେ ସେଠି ଯେତେବେଳେ ଯେଉଁ ମେୟର ବା ଦିବ୍ୟସିଂହ ବାବୁଙ୍କ ଗାଡ଼ିଟିକୁ ଦେଖିଛନ୍ତି, ଗାଡ଼ି ଦେଖି ସାରିଲା ପରେ ସେମାନେ ଭାବିଛନ୍ତି ଯେ ସାର୍ ତ କେବେ ଗାଡ଼ି ଏମିତି ଛାଡ଼ି ଯିବା କଥା ନୁହେଁ, ତାହେଲେ କଥା କ'ଣ? ତାଙ୍କୁ ଟିକେ ଅସ୍ୱାଭାବିକ ଲାଗିଛି ବୋଲି ସେମାନେ ବସାକୁ, ମାନେ ତାଙ୍କ ଘରକୁ ଯାଇ ପଚରାଉଚରା କରିବା ପାଇଁ ବାହାରିଛନ୍ତି। ଦ୍ୱନ୍ଦ୍ୱରେ ପଡ଼ିଲେ ଦିବ୍ୟସିଂହ ବାବୁ। କାର୍ ଛୁଟାଇ ମଧ୍ୟ ଘରକୁ ଯାଇପାରନ୍ତେ, ମାତ୍ର ତାଙ୍କର ଯେଉଁ ଅବସ୍ଥା, ଏବେ ଗଲେ ସେଠାରେ ଇଞ୍ଜିନିୟରଙ୍କ ସମେତ ଅନେକ ଲୋକ ଥିବେ। କାର୍ ପହଞ୍ଚିଲା କ୍ଷଣି ଦରୱାନ ଆସି କବାଟ ଖୋଲିବ। କେଉଁ ମୁହଁରେ ସେ ଯିବେ? ମନରେ କେତେ ଭାବନା। ତ ଏତେ ଭାବନାର ମୁଖ୍ୟ ଯେଉଁ କାରଣ କ'ଣ? କାରଣ ତାଙ୍କର ଉଲଗ୍ନ ଅବସ୍ଥା। ୟା ଭିତରେ 15 ମିନିଟ୍ ପାର ହୋଇଗଲାଣି। ମନେ ମନେ ଭାବୁଥାନ୍ତି, ନଈ ଭିତରେ ଜଣେ ଅନ୍ତରଙ୍ଗ ବନ୍ଧୁ ଦେଖୁଥାନ୍ତେ କି, କିମ୍ବା ଗୋଟେ ଧୋତି ନଦୀ ସୁଅରେ ଭାସି ଆସନ୍ତା କି? ଏମିତି ଭାବୁ ଭାବୁ ତାଙ୍କ ଗାଡ଼ି ପାଖରେ ଏକାଧିକ ଗାଡ଼ି ଅଟକି ଯିବାର ସେ ଦେଖିଲେ। ସୁଦର୍ଶନ ବାବୁ ମଧ୍ୟ ସେମାନଙ୍କ ସହିତ ଆସିଥାନ୍ତି। ୟାପରେ କ'ଣ ହେଇଛି ନା ଯେତେବେଳେ ସେ ଲୋକମାନେ, ଯେଉଁ କର୍ମଚାରୀମାନେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ତାଙ୍କ ସହକର୍ମୀମାନେ ଯେଉଁ ଯାଇଛନ୍ତି ତାଙ୍କ ଘରକୁ ଯାଇ ତାଙ୍କୁ ପଚରା ଉଚରା କରିଛନ୍ତି। ସେଠି ମଧ୍ୟ ଯେତେବେଳେ ଦିବ୍ୟସିଂହ ବାବୁଙ୍କୁ ପାଇନାହାନ୍ତି, ତାପରେ ସେମାନେ ପୋଲିସ ଏବଂ ଦମକଳ ଗାଡ଼ିର କର୍ମଚାରୀ ବା ଯେଉଁ ଆମର NDRF ଯେଉଁ ବର୍ତ୍ତମାନ ଆମେ କହୁଛେ, ସେଇ ଟିମ୍କୁ ସେମାନେ ଡାକିଛନ୍ତି। ଯାହାଫଳରେ କ'ଣ ହେଇଛି ନା ସେହି ସ୍ଥାନରେ ଗାଡ଼ି ପରେ ଗାଡ଼ି ଧାଡ଼ି ଲାଗିଛି ଏବଂ ଦିବ୍ୟସିଂହ ବାବୁଙ୍କୁ ଖୋଜା ଚାଲିଛି। ଏହାପରେ ପରେ ଦିବ୍ୟସିଂହ ବାବୁ ସେ ଯେଉଁ ଉଲଗ୍ନର ଲଜ୍ଜା, ଦେହର ଭୂଷଣର ଯେଉଁ ଲଜ୍ଜାକୁ ନିବାରଣ କରିବା ପାଇଁ ସେ ସେଇ ସୁଅରେ ଭାସି ଭାସି ଯାଇ ଏକ ନୌକାର ସାହାଯ୍ୟ ନେଇଛନ୍ତି ଏବଂ ସେଇ ନୌକାରେ ସେ ଭାସି ଭାସି ଯାଇ ଶେଷରେ ବିଭିନ୍ନ କଥା ସେ ତାଙ୍କ ମନରେ ଆସିଛି, ବିଭିନ୍ନ କଥା ସେ ମନେ କରିଛନ୍ତି ଏବଂ ନିଜକୁ ମଧ୍ୟ ତାଚ୍ଛଲ୍ୟ କରିଛନ୍ତି। କାରଣ ଯେତେବେଳେ ସୁଦର୍ଶନ ବାବୁ ସେଇ ଯେଉଁ ଦୌରାତ୍ମ୍ୟ ଗାଈଟିର ଯେଉଁ କାର୍ଯ୍ୟକଳାପ ବିଷୟରେ ତାଙ୍କୁ କହୁଥିଲେ, ସେତେବେଳେ ସେ ଯେଉଁ ତାଙ୍କୁ ତାଚ୍ଛଲ୍ୟ କରିଥିଲେ, ଯେଉଁ ହସିଥିଲେ ତାଙ୍କ କଥାରେ, ତାହାକୁ ଭାବି ମଧ୍ୟ ସେ ଦୁଃଖିତ ମନେ କରିଛନ୍ତି, କାନ୍ଦିଛନ୍ତି ଏବଂ ଶେଷରେ ଭୋର ସମୟରେ ଗୋଟେ ବୁଦା କଳରେ ସେ ତାଙ୍କ ଡଙ୍ଗାଟି ଲାଗିଛି ଏବଂ ସେ ବୁଦା କଳରେ ଯେଉଁ ଗୋଟେ ଛୋଟ ଝିଅଟିକୁ ଦେଖିଛନ୍ତି ଏବଂ ସେ ଝିଅଟିକୁ ସେ କିଛି ଯେଉଁ ଡ୍ରେସ୍ ବା ଗାମୁଛା ପାଇଁ ତାକୁ ମାଗିଛନ୍ତି ଯେ ଖଣ୍ଡେ ଗାମୁଛା ତୁ ଦେଇପାରିବୁ କି? ସେଇଠି କ'ଣ କରିଛି ନା ଟିକି ଝିଅଟି ଛୋଟିଆ ଝିଅଟିଏ, ସେ ତାର ସେ ଯେଉଁ ମଇଳା ଡ୍ରେସ୍କୁ ଖୋଲି ଦେଇ ତାକୁ ଦେଇ ଦେଇଛନ୍ତି ଯେ ତୁ ଡ୍ରେସ୍ ନେବୁ ନେ, ଏହା କହି ସେ ଫିଙ୍ଗି ଦେଇଛନ୍ତି। ସେଇଠି ଦିବ୍ୟସିଂହ ବାବୁ ସେଇ ଯେଉଁ ମଇଳା ଏବଂ ଅପରିଷ୍କାର ଲୁଗାଟିକୁ ଚୁମ୍ବନ କରି ତାକୁ କହିଛନ୍ତି ବହୁତ ବହୁତ ଧନ୍ୟବାଦ ବୋଲି, ବା ତାକୁ ଭଗବାନଙ୍କୁ ସେ ସେଠି ଧନ୍ୟବାଦ ଦେଇଛନ୍ତି। ଠିକ୍ ଅଛି। ତାପରେ କ'ଣ ହେଇଛି, ସେ ଦେଖିଛନ୍ତି ଯେ ଡ୍ରେସ୍ଟି ବହୁତ ଛୋଟ, ତାଙ୍କୁ ହେବ ନାହିଁ। ତାପରେ ସେ ଗୋଟେ ବଡ଼ ଗାମୁଛା ପାଇଁ ତାକୁ କହିଛନ୍ତି ଯେ ମୁଁ ତ ବଡ଼ ମଣିଷ, ୟାକୁ ପିନ୍ଧିବି କିପରି? ତାପରେ ସେ ଝିଅଟି କହିଛି, ଓ ତୁ ତାହେଲେ ବାପା ପରି। ଏହା କହି ସେ ତାଙ୍କ କିଛି ସମୟ ଅପେକ୍ଷା କରିବା ପାଇଁ କହି ସେ ତାଙ୍କ ଘରକୁ ଦ୍ରୁତ ଗତିରେ ଚାଲିଯାଇଛି। ତାର କିଛି ସମୟ ପରେ ସେ ଝିଅଟି ଏବଂ ଝିଅଟିର ବାପା କିଛି ଗାମୁଛା ପତ୍ର ବା ଡ୍ରେସ୍ ଧରି ଆସିଛନ୍ତି ଏବଂ ତାଙ୍କୁ ଦେଇଛନ୍ତି, ଯାହାଫଳରେ ସେ ତାକୁ ଯେଉଁ ପରିଧାନ କରି ବାହାରକୁ ଆସି ତାଙ୍କ ଘରକୁ ଯାଇ ସବୁ କଥା କହିଛନ୍ତି। ରାତ୍ରିରେ ବିଶ୍ରାମ ନେଇ ସକାଳ ବସରେ ସେ ପୁଣି ଯେଉଁ ମଧୁବନକୁ ଫେରିଛନ୍ତି। ଯେଉଁ ବସ୍ରେ ଫେରିବା ପରେ ତାଙ୍କ ଯେଉଁ ସକାଳର ସମାଚାର ସବୁ ଦେଖୁଥାନ୍ତି, ସବୁ କ'ଣ ଥାଏ ହେଡ଼ଲାଇନ୍ ସବୁ ନା, ମେୟରଙ୍କ ରହସ୍ୟଜନକ ଅନ୍ତର୍ଧ୍ୟାନ ଖବରକାଗଜର ପ୍ରଥମ ପୃଷ୍ଠାରେ ପ୍ରକାଶିତ ବିଭିନ୍ନ ସମ୍ବାଦ, ଯେମିତିକି ହରଣଚାଳ, ହତ୍ୟା, ଆତ୍ମହତ୍ୟା, ନାନାଦି ଷଡ଼ଯନ୍ତ୍ର ସମ୍ପର୍କରେ। ଅଧ୍ୟାପକ ସୁଦର୍ଶନ ବାବୁ କହିଲେ, ଗତକାଲି ପୌରସଭାର ଆଲୋଚନାରେ ଉତ୍ତ୍ୟକ୍ତ ହୋଇ ମେୟର କୁଖ୍ୟାତ ଚରଣୀ ଗାଈକୁ ଚ୍ୟାଲେଞ୍ଜ କରିଥିଲେ ଏବଂ ଗାଈ ମେୟରଙ୍କ ସମ୍ପୂର୍ଣ୍ଣ ଚୋବାଇ ଖାଇ ଦେଇଛି। ଅଧ୍ୟାପକ ସୁଦର୍ଶନ ବାବୁ ଗାଈକୁ ଗିରଫ କରାଯାଉ ବୋଲି କାନ୍ଦି କାନ୍ଦି କହିଥିଲେ। ଦିବ୍ୟସିଂହ ବାବୁ ଅଧ୍ୟାପକ ସୁଦର୍ଶନ ରାୟ ପାଖକୁ ଯାଇ କହିଲେ, ସାର୍, ଅସହାୟତା କ'ଣ ମୁଁ ହୃଦୟଙ୍ଗମ କରିଛି। ମୁଁ ବର୍ତ୍ତମାନ ପ୍ରାପ୍ତ ବୟସ୍କ। ଏହାର ଅର୍ଥ, ଯେତେବେଳେ ଗୋଟେ ଘଟଣାର ପରିଣାମ ନିଜ ଉପରେ ପ୍ରଭାବିତ ହୋଇସାରିଥାଏ, ତାର ଅନୁଭବ ଯେତେବେଳେ ଜଣେ ପାଇସାରିଥାଏ, ସେତେବେଳେ ସେଇ ଘଟଣାର ଯେଉଁ ଅଭିଜ୍ଞତାରୁ ସେ ପ୍ରାପ୍ତ ବୟସ୍କ ପାଇସାରିଥାଏ। ବୟସରେ ହଉ କି ନ ହଉ, କିନ୍ତୁ ସେଇ ଘଟଣାରେ ସେ ଅଭିଜ୍ଞତା ପାଇସାରିଥାଏ। ତାହାକୁ ଏଠାରେ ଯେଉଁ ଉପସ୍ଥାପନା କରାହେଇଛି। ଏବଂ ଯେତେବେଳେ ସେଇ ଛୋଟ ଝିଅଟି ଯେଉଁ ତାଙ୍କର ମଇଳା ଡ୍ରେସ୍ଟିକୁ ଯେଉଁ ନଉନୁ କହିକି ନେ କହିକି ତାଙ୍କ ଆଡ଼କୁ ଫିଙ୍ଗି ଦେଇଛି ଏବଂ ସେଇଟାକୁ ସେତେବେଳେ ଚୁମ୍ବନ କରିଛନ୍ତି ସେ ମଇଳା ଡ୍ରେସ୍ଟାକୁ, ସେଇଟାରେ ହିଁ ଏଠି ଗାଳ୍ପିକ ସୂଚାଇ ଦେଇଛନ୍ତି ଯେ ଯେଉଁ ଘଟଣାର ପରିସ୍ଥିତିରେ, ନିଜର ଦୁର୍ଭାଗ୍ୟଜନକ ପରିସ୍ଥିତିରେ ତୁମେ ଯେତେ ବଡ଼ ମଣିଷ ବା ଯେତେ ଅହଙ୍କାରୀ, ଯେତେ ଆଭିଜାତ୍ୟ ସମ୍ପନ୍ନ ବ୍ୟକ୍ତିବିଶେଷ ହେଇଥିଲେ ମଧ୍ୟ ତୁମକୁ ବାସ୍ତବିକ ଜୀବନକୁ ନେଇ ଚଳିବାକୁ ପଡ଼ିବ। ଯାହା ସେ ଯେଉଁ ଧଳା ସଫା ଯେଉଁ ପରଦା ପଛର ଯେଉଁ ଆମର ଦିବ୍ୟସିଂହ ବାବୁଙ୍କର ଯେଉଁ ଆଭିଜାତ୍ୟକୁ ଏଠାରେ ସେ ବ୍ୟାଖ୍ୟା କରିଛନ୍ତି। ତ ଆଶା କରୁଛି ଯେଉଁ ଆମର ସାରମର୍ମଟି, ଯେଉଁ ମଧୁବନର ମେୟର ସମୟ କିଛି କନସେପ୍ଟ ଆପଣ ପାଇପାରିଥିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଜମାରୁ ଭୁଲନ୍ତୁନି। ଏବଂ ଏହାପରେ ଆମେ ଏହାର ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଏବଂ କିଛି ନୋଟ୍ ଆଣିବା ପାଇଁ ଆମେ ଚେଷ୍ଟା କରିବୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।